ଦର୍ଶକ ବନ୍ଧୁ, ରାଜ୍ୟର ଅନ୍ୟତମ ବିତ୍ତଶାଳୀ ସଂଘ କେନ୍ଦୁଝର_ଜିଲ୍ଲା_ଟ୍ରକ_ମାଲିକ_ସଂଘ। ଲୁହାପଥର ପରିବହନ କ୍ଷେତ୍ରରେ ଟ୍ରକ୍ ମାଲିକମାନଙ୍କ ସ୍ୱାର୍ଥ ଜଡ଼ିତ ହୋଇଛି। କେବଳ ଟ୍ରକ୍ ମାଲିକ ନୁହେଁ, ଟ୍ରକ୍ ଏଇ ଲୁହାପଥର ପରିବହନରେ, ଟ୍ରକ୍ ବ୍ୟବସାୟରେ ଆପଣ ଯଦି କହିବେ, ପ୍ରତ୍ୟକ୍ଷ ଓ ପରୋକ୍ଷରେ କେନ୍ଦୁଝର ଜିଲ୍ଲାର ହଜାର ହଜାର ପରିବାରଙ୍କ ଭରଣ ପୋଷଣ ହେଉଛି, ହଜାର ହଜାର ପରିବାର ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ଏଭଳି କିଛି ଘଟଣା ଘଟୁଛି, ଯେଉଁଠି ସାଧାରଣ ମାଲିକର ସ୍ୱାର୍ଥକତା ଆସୁଛି, ସେ ନେଇ ଆନନ୍ଦପୁର ଟାଇମ୍ସ ପ୍ରତିଶ୍ରୁତିବଦ୍ଧ। ମାଲିକଙ୍କର ହେଉ କିମ୍ବା ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ କେନ୍ଦୁଝର_ଜିଲ୍ଲା_ଟ୍ରକ_ମାଲିକ_ସଂଘ ସମ୍ପର୍କିତ ଏବଂ ଲୁହାପଥର ପରିବହନ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ନିହାତି ଭାବରେ ଅବଗତ କରାଇବୁ। ସାଧାରଣ ଟ୍ରକ୍ ମାଲିକମାନଙ୍କ ପକ୍ଷରୁ ଗତକାଲି ଏକ ଦାବିପତ୍ର ପ୍ରଦାନ କରାଯାଇଛି ଜିଲ୍ଲା ସଂଘ କର୍ମକର୍ତ୍ତାଙ୍କୁ। ତେବେ କ'ଣ ଦାବି ରହିଛି, କ'ଣ ନାହିଁ, ସେ ନେଇ ସାଧାରଣ ମାଲିକ ଆଲୋଚନା କରିବା। ଆନନ୍ଦପୁର ଅଞ୍ଚଳର ସାଧାରଣ ଜଣେ ଟ୍ରକ୍ ମାଲିକ ରମେଶ ସାହୁ ଆଜ୍ଞା, ସ୍ୱାଗତ କରୁଛି ଆନନ୍ଦପୁର ଟାଇମ୍ସକୁ। କ'ଣ କହିବେ, ଆପଣଙ୍କର ଗତକାଲି ଦାବିପତ୍ର ଦିଆହେଇଛି ଜିଲ୍ଲା ସଂଘ କର୍ମକର୍ତ୍ତାଙ୍କୁ, ସାଧାରଣ ଟ୍ରକ୍ ମାଲିକମାନଙ୍କ ସ୍ୱାର୍ଥ ଜଡ଼ିତ ଏକ ଦାବିପତ୍ର କୁହାଯାଉଛି। କ'ଣ ଆଜ୍ଞା ସେ ଦାବିପତ୍ରରେ ରହିଛି?
ମୁଁ ପ୍ରଥମତଃ ସାଧାରଣ ମାଲିକ ହିସାବରେ କହି ରଖିବି, କେନ୍ଦୁଝର_ଜିଲ୍ଲା_ଟ୍ରକ୍ ଆସୋସିଏସନ୍ ସବୁ ଆସୋସିଏସନ୍ ଭିତରେ ଅନ୍ୟତମ ବଡ଼ ଆସୋସିଏସନ୍। ଏଥିରେ 5000ରୁ 7000 ମେମ୍ବର ଅଛନ୍ତି। କିନ୍ତୁ ଆଜିର ଡେଟ୍ରେ ଆମର ପ୍ରଥମ ଦାବିପତ୍ର ହେଉଛି ସିରିଏଲ୍ ସିଷ୍ଟମ୍ ହେଇଯାଉ। ଗୋଟେ ଗାଡ଼ି ଯଦି ଆଜି ସିରିଏଲ୍ ସିଷ୍ଟମ୍ ହେଇଯାଉଛି, ଆମେ ପ୍ରଥମ ତ ଜାଣିବୁ ଆଜି ଗାଡ଼ି ଅଛି 1500ରୁ 1800 ସିରିଏଲ୍ ଅଛି। ଆମେ 1500ରୁ 1800 ଯେଉଁ ମାଲିକମାନେ ତାଙ୍କର ସିରିଏଲ୍ ଥିବ, ସିରିଏଲ୍ ଅନୁସାରେ ସେଇମାନେ ଘରେ ଲୋଡ଼ିଂ ପାଇଁ ଡ୍ରାଇଭର ହେଲ୍ପରଙ୍କୁ ପଠାଇବେ, ସେ ଆରାମସେ ଲୋଡ଼୍ କରିକି ଆସିବେ। କିନ୍ତୁ ସିରିଏଲ୍ ନ ହେବା ସହିତ କ'ଣ ହେଉଛି, ଆମେ ଆଜି ଗାଡ଼ି ପଠାଇଲୁ, 8 ଦିନ 10 ଦିନ ଶୁଆକାଠିରେ ଗାଡ଼ି ଠିଆ ହେଇ ରହୁଛି, ଯେଉଁଥିରେ କି ଆମର ତେଲ ଚୋରି ହେଉଛି, ବ୍ୟାଟେରୀ ଚୋରି ହେଉଛି। ଯାହାଫଳରେ କି ଡ୍ରାଇଭର ହେଲ୍ପର କହୁଛନ୍ତି, ଆଜ୍ଞା ଏତେ ଦିନ ଧରି ଆମେ ଏଠି ଠିଆ ହେଇପାରିବୁନୁ, ଆମର ପଇସା ଅଧିକ ଖର୍ଚ୍ଚ ହେଉଛି। ମୁଷ୍ଟିମେୟ ଯେଉଁମାନେ ବଳପୂର୍ବକ ମାଲିକ, କିଛି ଲୋକ ସ୍ଲିପ୍ ଦେବା ପିରିୟଡ଼ରେ ଛଡ଼େଇକି ନେଉଛନ୍ତି, 10-20 ଗାଡ଼ି ତାଙ୍କର ଡେଲି ଲୋଡ଼୍ କରୁଛନ୍ତି। ଆଉ ମୁଁ କହିବି, ଏତିକି କହି ରଖିବି କି ସିରିଏଲ୍ ୱାଇଜ୍ ଲୋଡ଼୍ ହେଲେ ଆମେ ବହୁତ ଉନ୍ନତ ହେବୁ। ଆଉ କେଉଁଝରରେ ବି କିଛି ମାଲିକ ଯେଉଁ 10% ଉନ୍ନତ ହେଉଛନ୍ତି, ଆଉ 90% କେଉଁଝର, ପ୍ରପର କେଉଁଝର ସବୁ ମାଲିକମାନେ ହଇରାଣ ହେଉଛନ୍ତି। ସିରିଏଲ୍ ୱାଇଜ୍ ହେଲେ ଆନନ୍ଦପୁରବାସୀ, କେଉଁଝରବାସୀ ସମସ୍ତେ ଖୁସିରେ ରହିବେ।
କଥା ସେଇଠୁ କହିବୁ, ଆଉ ଗୋଟିଏ ଦାବି ଥିଲା, ଅନଲାଇନ୍ ବ୍ୟବସ୍ଥା ବାବଦରେ ଦାବି ଥିଲା, ସେ ସମ୍ପର୍କରେ କ'ଣ ଥିଲା?
ଆଜ୍ଞା, ଅନଲାଇନ୍ କହିଲେ ଡିଜିଟାଲ ଇଣ୍ଡିଆ ହେଇଗଲାଣି। ଆଜି ଆମେ ଯଦି କେନ୍ଦୁଝର_ଜିଲ୍ଲା_ଟ୍ରକ୍ ଓନର୍ସ ଆସୋସିଏସନରେ ଯଦି ଡିଜିଟାଲ ଇଣ୍ଡିଆ ଯେଉଁ ଆମେ କହୁଛନ୍ତି, ଯଦି ଗୋଟେ ଭଲ ୱେବସାଇଟ୍ ଖୋଲି ଦିଆଯିବ, ସେଇଥିରେ ଗୋଟେ ଆମ କେଉଁଝର ଆସୋସିଏସନରେ ବର୍ତ୍ତମାନ ପାଇଁ ମୁଁ ଯାହା ଜାଣିଛି, ସାଧାରଣ ମାଲିକମାନେ ବି ହୁଏତ ଜାଣିନଥିବେ, କିଛିଟା ଇଏରୁ ମୁଁ ଜାଣିଛି, ଆଜିକା ଡେଟ୍ରେ 7 କୋଟି 8 କୋଟି ଟଙ୍କା କେଉଁଝର ଆସୋସିଏସନରେ ଅଛି। ଯଦି କେଉଁଝର ଆସୋସିଏସନ୍ ଯେଉଁ ଡିଜିଟାଲ ଇଣ୍ଡିଆ ହେଲାଣି, ଆଜିକାଲି ସାଧାରଣ ମାଲିକଟିଏ ଆପ୍ଟେ ଖୋଲିଦେଲେ ଜାଣିବ ଆଜି ଏତିକ ଗାଡ଼ି ଲୋଡ଼୍ ହେଲା, ଏଇ ସିରିଏଲରୁ ଏତିକ ଗଲା। ଆଉ ଯଦି ଆପ୍ ମାଧ୍ୟମରେ ସାଧାରଣ ମାଲିକମାନେ ଉନ୍ନତ ହେବେ, ଆଜି ଆମେ ସବୁ କିଛି ଜାଣିପାରିବା। ତେଣୁକରି ସେଇ ଯେଉଁ ଆପ୍ଟା ଆଉ ଡାଉନଲୋଡ଼୍ କରିକି ଆମେ ଯେଉଁ ଦେଖିପାରିବୁ, ଯେଉଁ ଆମେ ଚାହୁଁଛୁ ମାଲିକମାନେ, ସେଇଟା ନିହାତି ହେବା ଦରକାର। ଆସୋସିଏସନ୍ ଯେଉଁ ପ୍ରତିଶ୍ରୁତି ଦେଇକି ସେମାନେ ଆଜି ଜିତିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇକି କହିଥିଲେ କି ଆଗେ ପ୍ରଥମ ତ ଆମେ ଆସୋସିଏସନରେ ଶପଥ ପାଠ କଲା ପରେ ସିରିଏଲ୍ ସିଷ୍ଟମ୍ କରୁ, ସେଇଟା ଆଜି ପର୍ଯ୍ୟନ୍ତ ଗ୍ରହଣୀୟ ହେଇନି। କିନ୍ତୁ ଆମେ କାଲି ଦାବି କରିଛୁ, ଆଉ ଆଶା ବି ମଧ୍ୟ ବହୁତ ଅଛି, ସିରିଏଲ୍ କଲେ ନିହାତି ଭଲ ହେବ।
ତେଣୁକରି ଆନନ୍ଦପୁର ଟାଇମ୍ସରେ ଆମେ ଜଣେ ସାଧାରଣ ଟ୍ରକ୍ ମାଲିକଙ୍କ ସହିତ ଆଲୋଚନା କରୁଥିଲୁ। ଦୁଇଟି ଦାବି ରହିଛି ପ୍ରମୁଖ ଦାବି, ଯାହା ହେଉଛି ଲୋଡ଼ିଂ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଉ, ସେଥିପାଇଁ କ୍ରମିକ ସଂଖ୍ୟା ଅନୁସାରେ ଲୋଡ଼ିଂ ଦିଆଯାଉ ଏବଂ ଅନଲାଇନ୍ ବ୍ୟବସ୍ଥା କରାଯାଉ। ଅନଲାଇନ୍ରେ ଏକ ୱେବସାଇଟ୍ ଓ ଆପ୍ କେନ୍ଦୁଝର_ଜିଲ୍ଲା_ଟ୍ରକ_ମାଲିକ_ସଂଘ ପକ୍ଷରୁ ଡେଭଲପ୍ କରାଯାଉ ବୋଲି ଯେଉଁ ଦୁଇଟି ଦାବି ପ୍ରମୁଖ ରହିଛି, ଯାହାକି ଗତକାଲି କାର୍ଯ୍ୟକାରିଣୀ ବୈଠକ ଅବସରରେ କିଛି ଟ୍ରକ୍ ମାଲିକମାନେ କର୍ମକର୍ତ୍ତାଙ୍କୁ ଦେଇଥିଲେ। ତେବେ ଆଶା କରିବା ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା ଏ ଦିଗରେ ଦୃଷ୍ଟି ଦେବେ ଏବଂ ସାଧାରଣ ଟ୍ରକ୍ ମାଲିକଙ୍କ କଥା ବିଚାରକୁ ନେବେ।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.